ମଣିଷ ଭୁଲ କଲା, କିନ୍ତୁ ଚାରୋଟି କୁକୁଡ଼ା 4 ଦିନ ହେବ ଥାନାରେ ବନ୍ଦୀ ଭାବରେ ରହିଛନ୍ତି, ଯାହାକି ଅନ୍ୟର ଦୋଷ ପାଇଁ ସଜା ଭୋଗୁଛନ୍ତି ଚାରୋଟି କୁକୁଡ଼ା। ତେବେ ଏହି ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମୁରୁଣା ପଞ୍ଚାୟତ ମଞ୍ଜୁରୀପୁର ଗ୍ରାମରେ ପ୍ରତ୍ୟେକ ପର୍ବପର୍ବାଣୀରେ ଜଣେ ବ୍ୟକ୍ତିଙ୍କ ଜାଗାରେ କୁକୁଡ଼ା ଲଢ଼େଇ ହୋଇଥାଏ। ସେହି କ୍ରମରେ ଗତ ଡିସେମ୍ବର 25 ତାରିଖ ବଡ଼ଦିନ ଥିବାରୁ ବିଭିନ୍ନ ଅଞ୍ଚଳରୁ ଲଢୁଆ ଗଞ୍ଜା ନେଇ ଲୋକମାନେ ସେଠାରେ ଲଢ଼େଇ କରୁଥିଲେ। କିନ୍ତୁ ଏହି ସମୟରେ ଅଚାନକ ସିମୁଳିଆ ପୁଲିସ ସେଠାରେ ଚଢ଼ାଉ କରିଥିଲେ, ଯାହାଫଳରେ ଆୟୋଜକମାନେ ସେହି ସ୍ଥାନ ଛାଡ଼ି ଛତ୍ରଭଙ୍ଗ ଦେଇଥିଲେ ମଧ୍ୟ ପୋଲିସ ଚାରୋଟି କୁକୁଡ଼ା ସମେତ ଚାରି ଜଣଙ୍କୁ ଥାନାକୁ ଆଣିଥିଲେ। ପରେ ପୁଲିସ ସେହି ଚାରି ଜଣଙ୍କ ନାମରେ କେସ୍ ରୁଜୁ କରି ସେମାନଙ୍କୁ ଛାଡ଼ି ଦେଇଥିବା ବେଳେ ଚାରୋଟି କୁକୁଡ଼ା କିନ୍ତୁ ବର୍ତ୍ତମାନ ସୁଦ୍ଧା ଥାନାରେ ଥିବା ସୂଚନା ମିଳିଛି। ସେପଟେ ଥାନାରେ ଅଟକ ଥିବା ଚାରୋଟି କୁକୁଡ଼ାଙ୍କୁ ସିମୁଳିଆ ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସା କରାଯାଇଛି। ଆଉ ପୁଲିସ ବର୍ତ୍ତମାନ ସେହି ଚାରୋଟି କୁକୁଡ଼ାକୁ କ'ଣ କରିବ ସେ ନେଇ ହରଡ଼ ଘଣାରେ ପଡ଼ିଛନ୍ତି, ଯେଉଁ ଘଟଣା କି ବର୍ତ୍ତମାନ ସେହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।